Hi friends, Jay Jagannath. So much welcome to my channel. ମୋର ଏଇ ଛୋଟ ବ୍ଲଗ୍ଟିକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି 22 ଅଗଷ୍ଟ, ସୋମବାର। ତ ଆଜି ଶ୍ରାବଣ ମାସ ସୋମବାର ତ ସରିଯାଇଛି। ଏମିତି ଆଜି ନର୍ମାଲି ସୋମବାର, କିନ୍ତୁ ନର୍ମାଲି ସୋମବାରରେ ବି ମୋର କିନ୍ତୁ ଫାଷ୍ଟିଂ ରହୁଛି। ସୋମବାରରେ ଆଜିକାଲି ମୋର ଫାଷ୍ଟିଂ ରହୁଛି। ଏଇଟା ହେଉଛି ସକାଳ ସମୟ, ଘର ସଫାସଫି କାମ ଚାଲିଛି। ଆମର ବାଲକୋନି, ଏଠି ଘରେ ଚାରିଟା ବାଲକୋନି। ଚାରିଟା ବାଲକୋନିରୁ ଆମେ ଗୋଟେ ବାଲକୋନି ବନ୍ଦ କରିଦେଇଛୁ, ଯେହେତୁ ଆମର ଏକ୍ସଟ୍ରା ସାମାନ ଗୁଡ଼ାକ ରଖିବାର ଥିଲା। କିଚେନ୍ର ଯେଉଁ ବାଲକୋନିଟା, ସେଇଟା ଆମେ ବନ୍ଦ କରିଦିଆହେଇଛି। ବାକି ଦୁଇଟା ବେଡ଼ରୁମ୍ରୁ ଦୁଇଟା ବାଲକୋନି, ତାପରେ ଡ୍ରଇଂ ରୁମ୍ରୁ ଗୋଟେ ବାଲକୋନି, ଏମିତି ତିନିଟା ବାଲକୋନି ହେଇଗଲା ବେଳକୁ ସଫାସଫିରେ ବହୁତ ଟାଇମ୍ ଲାଗିଯାଉଛି। ତାପରେ ଘର ଝାଡ଼ୁ ପୋଛା, ବାସନ ମଜା, ସବୁ କାମ। ଏଇଟା ଯେଉଁ ଆମର ନୂଆ ୱାସିଂ ମେସିନ୍ଟା ଆସିଥିଲା ଏଲଜିର, ଭଲ ଲାଗୁଛି। ନୂଆ ନୂଆ ଏକରେ ତ ନୂଆ ଜିନିଷଟା ଭଲ ଲାଗୁଛି, ତାପରେ ଫଙ୍କସନ୍ ସବୁ ବି ଭଲ ଅଛି। ଆକ୍ଚୁଆଲି ନୂଆ ଟେକ୍ନୋଲୋଜି, ନୂଆ ସବୁ ଆଡ଼ଭାନ୍ସ ଟେକ୍ନୋଲୋଜିର ଜିନିଷ ସବୁ। ଆଗରୁ ଥିଲା ଯେଉଁ ସାମସଙ୍ଗର, ତାଠାରୁ ମୋତେ ଏଇଟା ବହୁତ ଭଲ ଲାଗୁଛି। ନୂଆ ପାଇଁ ବି ଭଲ ଲାଗୁଛି ଆଉ ଏମିତି ବି ଟେକ୍ନୋଲୋଜି ଭଲ ଅଛି। ଦେଖନ୍ତୁ, ଇଲେକ୍ଟ୍ରିକ୍ ମାନେ କନେକ୍ସନ୍ ପାଇଁ ଦେଖ, ଆମକୁ ନା ମୋତେ ଆଣିବା ପାଇଁ ପଡ଼ୁଛି ଏକ୍ସଟେନସନ୍ କର୍ଡ଼। ତାପରେ ଏଟା ବେଡ଼ସିଟ୍ ସଫା ହେଇସାରିଲା ପରେ ଏଠି ଆହୁରି ବି କପଡ଼ା ଅଛି, ସଫା ହେବ। ସକାଳର କାମ ଦେଖ, କେତେ କାମ ଘରଟେ, ଘରରେ ନା କେତେ କାମ ହିଁ କାମ। ବର୍ତ୍ତମାନ ଏଇଟା ଇଭିନିଂ ଟାଇମ୍।
ଟିକେ କଞ୍ଚା ଲଙ୍କା ପକେଇଛି, ଖାଇବ ତାକୁ?
ଲଙ୍କା ନ ଆସିଲେ ମଜା ଆସୁନି।
ମଜା ଆସୁନି? ତୁ ତ ପିଆଜ କଞ୍ଚା ଲଙ୍କା ବହୁତ, ବାଦାମ ଟିକେ ଅଳ୍ପ।
ବାଦାମଟା ଇଏ କୋଲେଷ୍ଟ୍ରଲ୍ ବଢ଼ିଯିବନି ବେଶୀ? ଏବେ ଲାଗିଲା।
ଏତିକି କଞ୍ଚା ଲଙ୍କା ଖାଇଲେ ଲାଟ୍ରିନ୍ ଇଏ ହେଇଯିବ, ପୁରା ଲୁଜ୍ ମୋସନ୍ ହେଇଯିବ।
ମୋର ଆଜି ସୋମବାର। ସୋମବାରରେ ଉପାସ। ଉପାସ ମାନେ କିଛି ଖାଇବିନି ସେମିତି ନାହିଁ, ଶାଗୁ ଭେଦେଇକି ଖାଇବି। ଭାତ ସେମିତି ଖିଆ ହେବନି। ଦେଖିବା ଫ୍ରିଜ୍ରେ କ'ଣ ଫ୍ରୁଟ୍ସ ଅଛି। ଫ୍ରୁଟ୍ସର ବି ସଣ୍ଡେ ଦିନ ବହୁତ ଗୁଡ଼ିଏ ଫଳ ପରିବା ସବୁ ଆଣିଥିଲେ। ଏଇଟା କଦଳୀ, ସେଦିନ ଜନ୍ମାଷ୍ଟମୀର କଦଳୀଟା ଥିଲା। କଦଳୀ ମୁଁ କାଲି ଆଣିବା ପାଇଁ ମନା କରିଥିଲି। ଆଉ ଏଇ ଆପେଲଟା, କଦଳୀଟା ଜନ୍ମାଷ୍ଟମୀର ବଳିଥିଲା। ତାପରେ ଆହୁରି ବି ଫ୍ରୁଟ୍ସ କ'ଣ ଅଛି ଦେଖି ଫ୍ରିଜ୍ରେ। ମୁଁ ଆକ୍ଚୁଆଲି କ'ଣ କ'ଣ ଆଣିଥିଲେ ମୁଁ ଦେଖି ନାହିଁ, ଭଲ ଭାବରେ ଖୋଲିକି ଦେଖି ନାହିଁ। ସବୁ ଯାକ ଖାଲି ଏମିତି ଫ୍ରେଶ୍ କରିକି ଝାଡ଼ି ଝୁଡ଼ାକି ଫ୍ରିଜ୍ ରଖିଦେଇଥିଲି। ଫ୍ରୁଟ୍ସ, ଫଳ, ପରିବା ସବୁକିଛି ଅଣା ହେଇଥିଲା। ଆକ୍ଚୁଆଲି ସଣ୍ଡେକୁ ସଣ୍ଡେ ମାର୍କେଟିଂ ହେଇଯାଏ। ଆଳୁ, ପିଆଜ, ଫଳ, ପରିବା ଯାହା ବି ହଉ, ଗ୍ରୋସରୀ ବି ଯାହା ବାକି ରହିଲା, ଶନିବାର ନହେଲେ ରବିବାର ଭିତରେ ସବୁକିଛି ଆସିଯାଏ ପ୍ରାୟ। ତା ମଝିରେ ୱିକ୍ ଡେରେ ତ ଏତେ ମିଳେ ନାହିଁ, କିଣାକିଣି ପାଇଁ ଟାଇମ୍ ମିଳେ ନାହିଁ। ୱିକ୍ ଡେରେ ପ୍ରାୟ ମିଳେ ନାହିଁ, ତେଣୁକରି ସାଟର୍ଡ଼େ ସଣ୍ଡେ ହିଁ ସବୁ ମାର୍କେଟିଂ ଗୁଡ଼ା ହେଇଯାଏ। ଆଜି ସୋମବାର ପାଇଁ ମୁଁ ଏଠି ଶାଗୁ ଭେଜେଇଥିଲି। ଆଉ ଏଠି ବେଲାରେ ଅଛି ହେଉଛି କ୍ଷୀର ଛିଡ଼ି ଯାଇଥିଲା କାଲିକାର, ଅଳ୍ପ ଛେନା ଅଛି। ତାପରେ ଏଇଟା ହେଉଛି ଆପେଲ, କଦଳୀ ତ ରହିଛି। ଆଉ ଏଇଟା ହେଉଛି ବବୁ ଘୋଷ। ବବୁ ଘୋଷ ମାନେ ଗୋଟେ ପିଜୁଳି ଭଳିଆ ଗୋଟେ ଫଳଟେ, ବିଲକୁଲ ପିଜୁଳି ଭଳିଆ ଲାଗିବ। ମାନେ ଗ୍ରୀନ୍ ଆପେଲ ଆଉ ପିଜୁଳି, ନା ତ ଆପେଲ ଟେଷ୍ଟ ଆସିବ ନା ତ ପିଜୁଳି ଟେଷ୍ଟ ଆସିବ। ସିଏ ଗୋଟେ ଅଲଗା ପ୍ରକାର ଫଳ। ତାପରେ ଫ୍ରିଜରେ କାକୁଡ଼ି, ପୋଟଳ, ବିଟ୍, ଜହ୍ନି ସବୁ ପ୍ରକାର ତ ଅଛି, ସେ ତରକାରୀ ହେବ ଆଉ କାକୁଡ଼ି ବି ଖାଇବେ। ଏଇଟା ହେଉଛି ନା ମୋ ହଜବେଣ୍ଡ ଡେଲି ଭାତ ତରକାରୀ ଖାଆନ୍ତିନି, ମଝିରେ ଗୋଟେ ଗୋଟେ ଦିନ ଫଳାହାର କରନ୍ତି। ମାନେ ସବୁ ଯାକ ଭେଜିଟେବୁଲ୍ସ ଆଉ ଫ୍ରୁଟ୍ସକୁ କାଟିକି ସେ ଖାଆନ୍ତି। ଭେଜିଟେବୁଲ୍ସ ପ୍ରାୟ ଗାଜର, ବିଟ୍ ଥାଏ। ଏଇଟା ହେଉଛି କ୍ଷୀର ବସିଛି ଆମର। ସନ୍ଧ୍ୟାବେଳେ ଆସିକି ଚା ପିଇଥିଲେ, ଚା ଆଉ ବାଦାମ ଭଜା ଖାଇଥିଲେ, ଏଠିକି ରଖିଛନ୍ତି। ତାପରେ ଏଠି ଚା ସସ୍ପେନ୍ଟା ସେମିତି ଅଛି। ଦେଖିବା କ'ଣ କରିବା, ତାକୁ ଫିଙ୍ଗିବାକୁ ପଡ଼ିବ। ବହୁତ ଟିକେ ହେଇଯାଇଥିଲା ଆମର, ଏକ୍ସଟ୍ରା ଟିକେ ବନିଯାଇଥିଲା ଚାଟା ଏକ୍ସଟ୍ରା। ତ ମୁଁ ତ ସନ୍ଧ୍ୟାବେଳେ ତ ଚା ପିଏ ନାହିଁ ଆଫ୍ଟରନୁନ୍ ଟାଇମ୍ରେ, ଯାହା ସକାଳେ ମର୍ଣ୍ଣିଂ ଟାଇମ୍ରେ ଯାହା ପିଏ, ସେଇଟା ରହିଯାଇଛି। ବର୍ତ୍ତମାନ ଫ୍ରୁଟ୍ସ କାଟିବା। ମାନେ ମୋର ଡିନର୍ ହେଲା ଶାଗୁ, ଶାଗୁ, କ୍ଷୀର, କଦଳୀ ଚକଟିକି ମୁଁ ଖାଇବି। ଆଉ ଏଇଟା ହେଉଛି ହଜବେଣ୍ଡଙ୍କର ଫ୍ରୁଟ୍ସ। ଏମିତି କାଟା ହେଲା। ବିଟ୍ କାଟିଲା ପରେ ଦେଖନ୍ତୁ, ମୋ ହାତ କେମିତି ପୁରା ଲାଲ ଲାଲ ହେଇଯାଇଛି। ଗାଜର ଆଣିନଥିଲେ ବୋଧେ, ଗାଜର ନାହିଁ। ଆଉ ଏଇଟା କାକୁଡ଼ି, ଆପେଲ୍ ଆଉ ବିଟ୍ ଆଉ ବବୁ ଘାସ ଗୁଡ଼ାକ ଖରାପ ହେଇଯାଇଛି, ସେଥିପାଇଁ ମୁଁ ଦୁଇଟା କାଟି ଦେଇଛି। ଚୋପାଟାକୁ ଟିକେ ହାଲକା ହାଲକା ଚୋପା ଛଡ଼େଇବା ପାଇଁ ପଡ଼ୁଛି, ଟିକେ ଭଲ ଲାଗିବ। ଆଉ ତ ଭାତ ଖାଇବେନି, ଏତିକି ଏତିକି ତାଙ୍କର ଆଜିକାର ହଁ ଡିନର୍। କାଟିଦେବା ତାକୁ ଛୋଟ ଛୋଟ ପିସ୍ ପିସ୍ କରିକି। ବର୍ତ୍ତମାନ ହେଇଗଲା ମୋର। ଏଇଟା ହେଉଛି ମୋର ଡିନର୍, ହେଉଛି ଶାଗୁ ପଣା କରିକି ପିଇବି। ଏଇଟା ହେଉଛି ତାଙ୍କ ହଜବେଣ୍ଡଙ୍କର ଫ୍ରୁଟ୍ସ। ଭେଜିଟେବୁଲ୍ ରହିଲା ଖାଲି ବିଟ୍, ବି ଗାଜର ତ ନାହିଁ, ବିଟ୍, କାକୁଡ଼ିକୁ ଫ୍ରୁଟ୍ସରେ କ'ଣ ବା ପରିବା କହ ବା ଫଳ କୁହ, ଯାହା ବି କୁହ, କାକୁଡ଼ି ରହିଲା, କାକୁଡ଼ି, ଆପେଲ୍, ବିଟ୍ ଆଉ ବବୁ ଗୋଟେ ପରିବା ଯେଉଁ ଫଳ ଯେଉଁଟା। ବାସ୍, ଏଇଟା ହେଉଛି ହଜବେଣ୍ଡଙ୍କର, ଏଇଟା ହେଉଛି ଶାଗୁଟା ହେଉଛି ମୋର। ଶାଗୁଟାକୁ ବି ଧୋଇ ଦେଇକି, ଧୁଆ ତ ହେଇକି ରଖା ହେଇଥିଲା, ତାକୁ ପାଣି ବାହାର କରିଦେଇକି ଆଉ ଗୋଟେ ବଡ଼ ଚକଟିବା ପାଇଁ ବାହାର କରିଦେଇଛି। ଏଇଟା କଦଳୀ, ସବୁ ଯାକ ଆଜି ଆମର ହେଲ୍ଦି ହେଲ୍ଦି ଡିନର୍ ପୁରା। ହଁ, ମୁଁ ଏଇଠି କହିବି ଯେ please like, share, comment, subscribe ନିଶ୍ଚୟ କରିବେ। ସବସ୍କ୍ରାଇବ୍, ଲାଲ ସବସ୍କ୍ରାଇବ୍ ବଟନ୍ଟା ରାଇଟ୍ ସାଇଡ଼୍ରେ ଅଛି, ତାକୁ ଜଷ୍ଟ ପ୍ରେସ୍ କରିଦେବେ। ତାପରେ ବେଲ୍ ଘଣ୍ଟି ବାଲାରେ ବି ଅଲ୍ ବାଲାକୁ ସିଲେକ୍ଟ କରିଦେବେ। ତ ବର୍ତ୍ତମାନ ଏଇଟା ହେଉଛି ମୋର ଡିନର୍। ଆପେଲଟାକୁ ବି ଛୋଟ ଛୋଟ ପିସ୍ କରି କାଟିଦେଲେ ସେଥିରେ ମିଶାଇଦେବା। ତାପରେ କ୍ଷୀର ଆଉ ଛେନା ଆଉ କଦଳୀ ଆଉ ଶାଗୁ, ବାସ୍ ସବୁଯାକ ଗୋଳେଇ ଦେଇକି ଚକଟି ଦେଲେ। ଆଉ ମିଠା ଚିନି, ଚିନି ତ ମୋର ସବୁଠାରୁ ପ୍ରିୟ ଖାଦ୍ୟ। ବହୁତ ସେ ମାନେ ଚିନି ପକାଇବାରେ କୌଣସି କଞ୍ଜୁସି ନାହିଁ, ପୁରା ଜବରଦସ୍ତ ମିଠା। ତାହେଲେ ମୋର ଡିନର୍ଟା ମୁଁ କରିନେଉଛି। ଆଜି ସୋମବାର ଯେହେତୁ ମୁଁ ଏତେ ଭଲ କି ସାରାଦିନ ଖାଇନାହିଁ କିଛି, କ୍ଷୀର ପିଇଥିଲି ଜଷ୍ଟ ଦ୍ୱିପହର ଟାଇମ୍ରେ କ୍ଷୀର ପିଇଥିଲି, ଆଉ ତେଣୁକରି ଭୋକ ବି ପ୍ରବଳ ଲାଗିଲାଣି। ଏଇଟା ହେଉଛି ଟିଭି ଚାଲିଛି, ଟିଭି ଦେଖି ଦେଖି ଖାଇବା। ଟିଭିରେ ସିରିଏଲ୍ ଚାଲିଛି, ସିରିଏଲ୍ କିଲର୍। ମୁଁ ହେଉଛି ସିରିଏଲ୍ କିଲର୍, ମାନେ house wife plus serial killer. ତ ଭିଡ଼ିଓଟାକୁ ଏଇଠି ରଖିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, thank you so much.